ପାଶ୍ଚାତ୍ୟ ଦେଶମାନଙ୍କର ଉପରେ ବର୍ଷିଛନ୍ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେସ୍କି। ଋଷ୍-ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବାର ନାଁ ନାଇଁ ନେଉଥିବାର ବେଲକେ ସବୁ ଆଲୋଚନା ବୈଠକ ବିଫଲ ହେଉଛେ। ଇହାଦେ ୟୁକ୍ରେନ୍ ଉପରେ ଋଷ୍ ସେନା ଲଗାତାର ବୋମାମାଡ଼ କରୁଥିବାର ବେଲକେ ପାଶ୍ଚାତ୍ୟ ଦେଶମାନେ ୟୁକ୍ରେନର ସହଯୋଗ ନାଇଁ କରିକି ବସି ରହିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ୟୁକ୍ରେନ୍ ଉପରକେ ଋଷ୍ ସେନାର ଆକ୍ରମଣ ଜାରି ରହିଛେ। କ୍ଷେପଣାସ୍ତ୍ର ମାଡ଼ ସାଙ୍ଗେ ବୋମାମାଡ଼ କରୁଥିବାର ବେଲକେ ୟୁକ୍ରେନ୍ ଇହାଦେ ଧ୍ୱଂସସ୍ତୂପନେ ପରିଣତ ହେବାର୍ନେ ଲାଗଲାନ। ଇତାର ସବୁ ପ୍ରମୁଖ ସହରମାନଙ୍କର ଉପରକେ ଆକ୍ରମଣ ହେଉଥିବାର ବେଲକେ କେତନି ସାଧାରଣ ନାଗରିକଙ୍କର ଜୀବନ ଯାଉଛେ। 17.5 ଲାଖନୁ ଅଏତକା ଲୋକ ଦେଶ ଛାଡ଼ିକିରି ପଡ଼ୋଶୀ ରାଷ୍ଟ୍ରମାନକେ ପଲେଇଛନ୍। ଆମେରିକା ସାଙ୍ଗେ ଦୁସରା ସହଯୋଗୀ ରାଷ୍ଟ୍ର ଋଷକେ ଯୁଦ୍ଧ ବନ୍ଦ ଲାଗି ଯେତେ କହିଲେ ବିଲ୍ ନାଇଁ ଶୁନବାର୍ ଋଷ୍। ଏନ୍ତାକି ଆମେରିକା ସାଙ୍ଗେ ଦୁସରା ରାଷ୍ଟ୍ରମାନେ ଋଷ୍ ଉପରେ ଭିନ୍ନ ଭିନ୍ନ ପ୍ରତିବନ୍ଧକ ବି ଲଗେଇଛନ୍। ଯୁଦ୍ଧ ଅଟକାବାର ଲାଗି ଭିନ୍ନ ଭିନ୍ନ ସ୍ତରରେ ଚେଷ୍ଟା ଚାଲିଥିଲେ ବି ଇଟା ବନ୍ଦ ନାଇଁ ହେବାର୍। ଏଟା ଇହାଦେ 14 ନମ୍ବର ଦିନେ ପହଞ୍ଚିଛେ। ୟୁକ୍ରେନ୍ ଋଷର 303 ଟ୍ୟାଙ୍କର ଆର୍ 48ଟା ଯୁଦ୍ଧ ବିମାନକେ ନଷ୍ଟ କରିଥିବାର ଦାବି କରୁଛେ। ଇତାର ସାଙ୍ଗେ 12,000ନୁ ଏତକା ଋଷ୍ ସେନାଙ୍କୁ ବି ହତ୍ୟା କରିଥିବାର କଥା ୟୁକ୍ରେନ୍ କହୁଛେ। ସାଡ଼େ ଋଷର ଆକ୍ରମଣନେ ୟୁକ୍ରେନ୍ ସୁମି ସହରନେ 21 ନାଗରିକଙ୍କର ମୃତ୍ୟୁ ହେଇଛେ। ୟୁକ୍ରେନ୍ ଆତ୍ମସମର୍ପଣ ନାଇଁ କରବାର ତକ୍ ଯୁଦ୍ଧ ବନ୍ଦ ନାଇଁ ହୁଏ ବୋଲି ଋଷ୍ ସ୍ପଷ୍ଟ କରିଛେ। ୟୁକ୍ରେନ୍ ନାଟୋର ସଦସ୍ୟତା ଯେନ୍ତା ନାଇଁ ନେବା ସେ କଥା ଚାହୁଁଛେ ଋଷ୍। ସାଡ଼େ ୟୁକ୍ରେନ୍ ୟୁରୋପୀୟ ରାଷ୍ଟ୍ରର ସଦସ୍ୟତା ଲାଗି ଲାଗିଛେ। ତୁରନ୍ତ ୟୁକ୍ରେନ୍କେ ସଦସ୍ୟତା ଦିଆଯାଉ ବୋଲି ସେ ଚେଷ୍ଟା ଚଲେଇଛେ, ଯେନ୍ଟା ଋଷ୍ ଲାଗି କେବେ ବି ଠିକ୍ ନୁହେଁ।